ଦେଖାଯାଉଛି, ଦେଖିଲୁ?
ହୁଁ।
ହଁ, ଦେଖାଯାଉଛି ଟି?
ହୁଁ।
ଲୋକ ଆମ୍ବ କେତେ ମୁଁ କହିବିନି ତୋତେ, ଦେଖେଇବି।
ଏଇ ଆମ୍ବ କେତେ?
40।
ଆଉ କମିବନି?
ନାଇଁ, କମିବ। ଆମର ସବୁ ଯେଉଁ ଲକଡାଉନ୍ ଟାଇମ୍ରେ ଆଉ କମିବ। ଆଉ ଏଇତ ଦୁଃଖ ଧନ୍ଦା କରିବାକୁ ପଡ଼ୁଛି, ଅସୁବିଧା ଆଉ କ'ଣ। ଏଇ ପୁରା ସରକାରଙ୍କର ଯେଉଁ ଭଳିଆ ଲକଡାଉନ୍ ହେଇଛି, ଧନ୍ଦା ଏଇ ତ କରିହେଉନି ଆଉ।
ଆଉ କ'ଣ ଟିକେ କରିଥିଲେ ସବୁ ନେଇଯାଇଥାନ୍ତେ।
ନାଇଁ, କରିବା ଆଉ କ'ଣ, ବାଧ୍ୟ ହେଇକି ପୁରା ଆମେ ଏମିତି ଦାୟିତ୍ୱ ନେଉଛୁ ଏସବୁ।
ହଁ ଭାଇ, ଏ ଲକଡାଉନ କ'ଣ ଏମିତି ହେଉଛି, ଆମେ କେମିତି କ'ଣ ଚଳିବା, କ'ଣ ନାହିଁ କିଛି।
ସରକାରଙ୍କର ଯେଉଁ ହେଉନି, ଯେଉଁ ଇଏ ସରକାରଙ୍କର ଯେଉଁ କାମ, ଯେଉଁ ଭଳିଆ କଷ୍ଟ, ଯେଉଁ ଭଳିଆ ବିପଦ, ଯେଉଁ ଭଳିଆ ଦୁଃଖ ହେଉଛି, କେବଳ ଚାକିରିଆ ମାନେ ଯେମିତି ବଞ୍ଚୁଛନ୍ତି ବା ଚଳୁଛନ୍ତି, ଯେଉଁ ବ୍ୟବହାର କରୁଛନ୍ତି, ବାଧ୍ୟ ହେଇକିରି ନକ୍ସଲ ହେବା ପାଇଁ ପଡ଼ିବ। ବାଧ୍ୟ ହେଇକିରି ନକ୍ସଲ ହେଇକିରି କାମ କରିବାକୁ ପଡ଼ିବ, ଯେଉଁଟାକି ସରକାର ଆମକୁ 5 ଟଙ୍କା 100 ଟଙ୍କା ସାହାଯ୍ୟ କରିପାରୁନି, ସେଇଟା କୋଟି କୋଟି ଲକ୍ଷ ଲକ୍ଷ ଟଙ୍କା ସାହାଯ୍ୟ କରୁଛି। ଆଉ କ'ଣ କରିବା, ବଞ୍ଚିବା ପାଇଁ ହେଲେ ଏଇଭଳିଆ ଧନ୍ଦା କରିବାକୁ ପଡ଼ିବ। ଆଉ ବେପାର ବୁଡ଼ିଲା, କର୍ମ ବୁଡ଼ିଲା, ଧନ୍ଦା ବୁଡ଼ିଲା, ଆଉ ସାରିଲେ ଚଳିବୁ କେମିତି? ଏ କୋଭିଡ଼ କଟକଣାକୁ କେତେ ମାନିବୁ, କେତେ ଖାତିରି କରିବୁ? ଏସବୁ ଆଉ ଚଳିବନି। ଏମିତି ସରକାର ଜନବିରୋଧୀ କାମରେ ସହଯୋଗ କରିକି କାମ କରିବା ଯେମିତି ହେଲେ ବି ମାନେ କରିବାକୁ ପଡ଼ିବ, ବାଧ୍ୟ। ଜୀବନ ବିକଳ ପୁରା, ପଇସା ପାଇଁ ଜୀବନ ବିକଳ। ତେଣୁ ଯଦି ମାନେ କେହି ନ ଇଏ କରିବେ, ଆମେ ବାଧ୍ୟ ହେଇକିରି ସେ କାମ କରିବା, ଯେମିତିକି ପେଟ ତ ପୋଷିବା। ଆଉ ପେଟ ପୋଷ।
ଏମିତି କେତେ ଜଣ ଏକାଠି ହେଲେ ସରକାରଙ୍କ ପାଖକୁ ଯାଇ କଥାବାର୍ତ୍ତା ହୁଅନ୍ତେ।
କିଛି ଏକାଠି ନାହିଁ ମ, ଏକାଠି କ'ଣ ହେବ? ଏକାଠି ଏଇ ଆମକୁ ଦେଖିବେ ନା ଆମେ କରିବା ନା ଏକାଠି? ଆମେ ପରା 100 ଲୋକ ସାଙ୍ଗରେ ଅଛନ୍ତି, 100 ଲୋକ ଅଛନ୍ତି ଯେଉଁମାନେ କି ଏଇଭଳିଆ ଦୁଃଖ ଦୁର୍ଦ୍ଦଶା ବିପଦରେ ପଡ଼ିଛନ୍ତି। ଆଉ ସରକାର ଆରାମରେ ବସିଛି ତାଙ୍କର ଏଇଟା ନା ଆମକୁ ବେପାର ବାଣିଜ୍ୟ କରିବା ପାଇଁ ସୁଯୋଗ ଦେଉନାହାନ୍ତି, କିନ୍ତୁ ସିଆଡ଼େ ସରକାରଙ୍କର କମ୍ପ୍ଲେକ୍ସ ମାନେ ଗାଡ଼ି ଘୋଡ଼ା ସବୁ ତାଙ୍କର କାମ ଚାଲିଛି। ଇଆଡ଼େ ଲେବର ଡେ 1 ତାରିଖ ଥିଲା, ଲୋକ ଛୁଟିରେ, ମାନେ ଲେବର ଡେ ନା ଲେବର ଡେ ଦେଖିଲା ବେଳକୁ ଲେବର ବାଲାଙ୍କୁ ନେଇକିରି ଖରାରେ ମାନେ କାମ କରି, ତାଙ୍କୁ ଦରକାର ପେଟ, ତାଙ୍କୁ ଦରକାର ରୋଜଗାର, ଆମକୁ ଆଉ ଦରକାର ନାହିଁ ରୋଜଗାର। ଆମେ ଆଉ ଚଳିବୁନି, ବାଧ୍ୟ ହେଇକିରି ଚୋରି କରିବୁ, ଡକାୟତି କରିବୁ, ଆଉ କ'ଣ କରିବୁ? ବାଧ୍ୟ ହବୁ। ପଇସା ପାଇଁ ଯାହା କାମ ଆସିକି ସାମ୍ନାରେ ପଡ଼ିବ ତା ବି କରିପାରିବ। ଏଇଟା ହେଉଛି ସାରାଂଶ।